ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 2 ପର୍ବ 6 ପଦ। ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ଏହି ହିତୋପଦେଶ ପୁସ୍ତକରେ ଜ୍ଞାନ ବିଷୟରେ ଅନେକ କଥା ଲେଖାହେଇଛି। ପ୍ରଥମ ଅଧ୍ୟାୟ 7 ପଦରେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ ବୋଲି ଲେଖାହେଇଛି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କୁ ମାନନ୍ତି, ସେମାନେ ଜ୍ଞାନ ପାଆନ୍ତି। ଏଠାରେ ଲେଖାହେଇଛି, ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ସେ ସତ୍ଲୋକଙ୍କ ନିମନ୍ତେ ତତ୍ତ୍ୱ ଜ୍ଞାନ ସଞ୍ଚୟ କରନ୍ତି। ଜ୍ଞାନ ବୋଲି କହିଲେ ତାହା ସଦାପ୍ରଭୁଙ୍କଠାରେ ହିଁ ଆସେ। ଆଉ କୌଣସି ମାଧ୍ୟମରେ ଆମେ ପ୍ରକୃତ ଜ୍ଞାନ ପାଇହେବ ନାହିଁ। ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନେ ଜ୍ଞାନ ପାଆନ୍ତି। ସଦାପ୍ରଭୁଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହେଉଛି। ହିତୋପଦେଶ 4:5ରେ ଲେଖାହେଇଛି, ଜ୍ଞାନ ଅର୍ଜନ କର, ସୁବିବେଚନା ଲାଭ କର। ଏଇ ଜଗତରେ ଆମେ ଯେକୌଣସି ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ଯଦି ଜ୍ଞାନ ନଥିବ, ହେଲେ ତାହା ବୃଥା ହେବ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଧନ ଅର୍ଜନ କର ବୋଲି କହୁନାହିଁ, ଜ୍ଞାନ ଅର୍ଜନ କର। ଈଶ୍ୱରଙ୍କ ବାକ୍ୟରେ, ପବିତ୍ର ବାଇବଲରେ ଯଦି ଆମେ ପଢ଼ିବା, ଅନେକ ଈଶ୍ୱରଙ୍କ ଲୋକମାନଙ୍କ ବିଷୟରେ ଲେଖା ହେଇଛି, ଯେଉଁମାନେ ଜ୍ଞାନୀ ଥିଲେ, ସେମାନେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଦି ପୁସ୍ତକ 41 ଅଧ୍ୟାୟରେ ଜୋସେଫଙ୍କ ବିଷୟରେ ଆମେ ଦେଖିବାକୁ ପାଉଛୁ। ଜୋସେଫ ମିଶର ଦେଶରେ ଜେଲରେ ଥିଲେ। ସେହି ଦେଶର ରାଜା ଫାରୋ ସ୍ୱପ୍ନ ଦେଖିଥିଲେ। ହେଲେ ସେହି ସ୍ୱପ୍ନର ଅର୍ଥ ଜାଣିବାକୁ ସେ ଚାହିଁଲେ। କିନ୍ତୁ ସେହି ଦେଶର, ମିଶର ଦେଶର ଜ୍ଞାନୀମାନେ ସ୍ୱପ୍ନର ଅର୍ଥ କେହି କହିପାରିଲେ ନାହିଁ। ଜୋସେଫଙ୍କ ଠାରେ ସଦାପ୍ରଭୁଙ୍କର ଜ୍ଞାନ ଥିଲା, ତାହାଦ୍ୱାରା ସେ ରାଜାଙ୍କର ସ୍ୱପ୍ନର ଅର୍ଥ ଜଣାଇ ପାରିଲେ। 7 ବର୍ଷ ଦୁର୍ଭିକ୍ଷ ଆସିବ ବୋଲି ସେ ଆଗରୁ କହିପାରିଲେ। ସେହି ଦୁର୍ଭିକ୍ଷରୁ ବଞ୍ଚିବା ପାଇଁ କ'ଣ କରିବାକୁ ହେବ, ସେହି ଉପାୟ ମଧ୍ୟ ସେ ରାଜାଙ୍କୁ କହିଲେ। ଆପଣ ଜଣେ ବୁଦ୍ଧିମାନ ଓ ଜ୍ଞାନୀ ଲୋକଙ୍କୁ ନିଯୁକ୍ତ କରନ୍ତୁ ବୋଲି ଜୋସେଫ କହିଥିଲେ। ହେଲେ 38 ପଦରେ ଏପରି ଲେଖା ହେଇଛି, ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ତହୁଁ ଫାରୋ ଜୋସେଫଙ୍କୁ କହିଲେ, ପରମେଶ୍ୱର ତୁମ୍ଭକୁ ଏ ସମସ୍ତ ଜଣାଇଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ତୁମ୍ଭେ ଆମ୍ଭର ଗୃହାଧ୍ୟକ୍ଷ ହୁଅ। ଆମ୍ଭର ସମସ୍ତ ପ୍ରଜା ତୁମ୍ଭର ବାକ୍ୟ ଶିରୋଧାର୍ଯ୍ୟ କରିବେ। କେବଳ ସିଂହାସନରେ ଆମ୍ଭେ ତୁମ୍ଭଠାରୁ ବଡ଼ ଥିବା। ଫାରୋ ଜୋସେଫଙ୍କୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲେ। କାରଣ କ'ଣ? ଜୋସେଫ ଈଶ୍ୱରଙ୍କୁ ଭୟ କରୁଥିଲେ। ଦେଖିବାକୁ କେହି ନଥିଲେ ମଧ୍ୟ ସଦାପ୍ରଭୁ ମୋ ସହିତ ଅଛନ୍ତି ବୋଲି ଜୋସେଫ ଜାଣିଥିଲେ। ସେଥିପାଇଁ ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ନାହିଁ। ଈଶ୍ୱରଙ୍କୁ ଭୟ କରୁଥିଲେ। ଈଶ୍ୱରଙ୍କର ଉପସ୍ଥିତିକୁ ସେ ମାନିଲେ। ସେଥିପାଇଁ ସଦାପ୍ରଭୁ ତାଙ୍କୁ ଏପରି ଜ୍ଞାନ ଓ ବୁଦ୍ଧି ଦେଲେ ଯେ ସମୁଦାୟ ଇସ୍ରାଏଲ ଦେଶ ଉପରେ ରାଜା ତାଙ୍କୁ ନିଯୁକ୍ତ କଲେ। ଯଦି ସଦାପ୍ରଭୁଙ୍କ ବିଷୟକ ଭୟ ଆମଠାରେ ଅଛି, ଆମ ଜୀବନରେ ଅଛି, ତାହା ହିଁ ଜ୍ଞାନର ଆରମ୍ଭ ଅଟେ। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ଶିକ୍ଷା ପ୍ରାପ୍ତ ହୋଇଛନ୍ତି, ସେମାନେ ଜ୍ଞାନୀ ନୁହନ୍ତି। ବରଂ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ହିଁ ପ୍ରକୃତ ଜ୍ଞାନ ପାଇବେ। ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରିବା, ହେଲେ ତାଙ୍କର ଜ୍ଞାନ ଆମେ ପାଇହେବ। ସେହି ଜ୍ଞାନ ଆମ୍ଭମାନଙ୍କୁ ଉପରକୁ ଉଠାଇବ। ଜୋସେଫଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖୁଛୁ। ଈଶ୍ୱର ଦତ୍ତ ଜ୍ଞାନ ଜୋସେଫଙ୍କୁ ଉପରକୁ ଉଠାଇଲା, ଉନ୍ନତି କରାଇଲା। ସେହି ଜ୍ଞାନ ଯଦି ଆପଣଙ୍କ ଜୀବନରେ ପାଇବେ, ଆପଣଙ୍କୁ ଉପରକୁ ଉଠାଇବ। ଆପଣ ଯେଉଁ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ହୁଏତ ଆପଣଙ୍କ ସଙ୍ଗେ ଅନେକ ଅନେକ ଲୋକ କାର୍ଯ୍ୟ କରିପାରିବେ, ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଜ୍ଞାନ ଆପଣଙ୍କୁ ଉପରକୁ ଉଠାଇବ। ସମସ୍ତଙ୍କ ସାମ୍ନାରେ ଆପଣ ସୁଖ୍ୟାତି ପ୍ରାପ୍ତ ହେବେ। ଜ୍ଞାନ ଆପଣଙ୍କୁ ବୃଦ୍ଧି କରିବ, ଆପଣଙ୍କୁ ଉନ୍ନତ କରିବ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ଜ୍ଞାନ ଅର୍ଜନ କର। ସେହି ପ୍ରକୃତ ଜ୍ଞାନ ଅର୍ଜନ କରିବାକୁ ଆମେ ଈଶ୍ୱରଙ୍କୁ ଭୟ କରିବା। ଆଉ ଅନ୍ୟ କୌଣସି ବାଟରେ ଯାଇକି ଆମେ ଜ୍ଞାନ ଅର୍ଜନ କରିହେବ ନାହିଁ।
କାରଣ ସଦାପ୍ରଭୁ ହିଁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ସେଥିପାଇଁ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ଖୋଜନ୍ତି, ସେମାନେ ଜ୍ଞାନ ପାଇବେ। ଦାନିଏଲଙ୍କ ଜୀବନରେ ମଧ୍ୟ ଏହି ବିଷୟକୁ ଆମେ ଦେଖିହେବ। ରାଜା ନିବୁଖଦନିତ୍ସର ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ ଅନେକ ଯୁବାମାନଙ୍କୁ ଆପଣା ଦେଶକୁ ନେଲେ। ସେମାନେ ଯେପରି 3 ବର୍ଷର ଶେଷରେ ରାଜାଙ୍କ ନିକଟରେ ଠିଆ ହେବେ, ଏଥିପାଇଁ ରାଜା ସେମାନଙ୍କ ନିମନ୍ତେ ରାଜାର ଆହାର୍ଯ୍ୟ ଦ୍ରବ୍ୟରୁ ଓ ପାନୀୟ ଦ୍ରାକ୍ଷାରସରୁ ଦୈନିକ ଅଂଶ ଦେବା ପାଇଁ ଓ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପ୍ରତିପୋଷଣ କରିବା ପାଇଁ ନିରୂପଣ କଲା। ଅନେକଙ୍କୁ ନିଆଗଲା। ସେମାନଙ୍କ ମଧ୍ୟରେ ଯିହୁଦା ବଂଶୀୟ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରିୟ ଥିଲେ। ଯେତେ ଯୁବାମାନେ ନିଆଗଲେ, ସମସ୍ତେ ରାଜାଙ୍କର ଆଜ୍ଞା ମାନିଲେ। ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ରାଜାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଦାନିଏଲ ଅନ୍ୟ ଦେଶରେ ଥିଲେ ମଧ୍ୟ ଈଶ୍ୱରଙ୍କୁ ଭୟ କରୁଥିଲେ। ଯେଉଁ ବିଷୟ ମୋତେ ଅଶୁଚି କରିବ ବୋଲି ଈଶ୍ୱରଙ୍କ ବାକ୍ୟ କହୁଅଛି, ତାହାକୁ ମୁଁ ଛୁଇଁବି ନାହିଁ। ଦାନିଏଲ ଓ ତାଙ୍କର 3 ଜଣ ସାଙ୍ଗମାନେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଈଶ୍ୱରଙ୍କର ଆଜ୍ଞା ପାଳନ କଲେ। ଯାହା ଦେଲେ ବି ଖାଇବା ବୋଲି ସେମାନେ ମନ ଇଚ୍ଛା ଖାଇଲେ ନାହିଁ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବାକୁ ଲାଗିଲେ। ତାର ଫଳ କ'ଣ ହେଲା? 17 ପଦରୁ ପଢ଼ିବା, ଦାନିଏଲ ପ୍ରଥମ ଅଧ୍ୟାୟ। ଆଉ ପରମେଶ୍ୱର ସେହି 4 ଯୁବାଙ୍କୁ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି ଓ ନିପୁଣତା ଦେଲେ। ପୁଣି ଦାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ। ପୁଣି ରାଜା ସେମାନଙ୍କ ସଙ୍ଗେ ଆଳାପ କଲା, ଆଉ ସେ ସମସ୍ତଙ୍କ ମଧ୍ୟରେ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରିୟା ସମାନ କେହି ଦେଖାଗଲେ ନାହିଁ। ଏହି 4 ଜଣ ଯୁବାମାନେ ଈଶ୍ୱରଙ୍କର ଜ୍ଞାନରେ ପୂର୍ଣ୍ଣ ହୋଇଥିଲେ ଯେ ସେମାନଙ୍କର ବିଜ୍ଞତା 10 ଗୁଣ ଅଧିକ ଦେଖିଲା। ଅନେକ ଯୁବାମାନେ ସେଠାରେ ଥିଲେ, କିନ୍ତୁ ଏହି 4 ଜଣଙ୍କର ଜ୍ଞାନ ଅଲଗା ଅଟେ। ଏହି ଜ୍ଞାନ କେବଳ ସେମାନେ 3 ବର୍ଷ ଯାହା ପାଠ ପଢ଼ୁଥିଲେ, ଶିଖୁଥିଲେ, ସେଥିରୁ ସେମାନେ କହିଲେ ନାହିଁ। ଏହା ଈଶ୍ୱରଙ୍କ ଦତ୍ତ ଜ୍ଞାନ ଥିଲା। ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେଉଁ କୌଣସି କଥା ରାଜା ସେମାନଙ୍କୁ ପଚାରିଲା, ସେହି ସକଳ ବିଷୟରେ ଏହି 4 ଜଣଙ୍କ ସମାନ କେହି ଦେଖାଗଲେ ନାହିଁ। ସଦାପ୍ରଭୁ ଏହି 4 ଯୁବାଙ୍କୁ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି ଓ ନିପୁଣତା ଦେଲେ, କାରଣ ସେମାନେ ନିଜର ଜୀବନରେ ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ। ଆଉ ଦାନିଏଲ ପୁସ୍ତକରେ ଯଦି ଆଉ ଆମେ ପଢ଼ିବା ହେଲେ ଦାନିଏଲଙ୍କୁ ସଦାପ୍ରଭୁ ଏପରି ଜ୍ଞାନ ଦେଲେ ଯେ ସେ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ। ସମସ୍ତ ବିଷୟର ଅର୍ଥ ସେ ଜାଣିବାକୁ ପାଇଲେ। ଈଶ୍ୱରଙ୍କର ବିଶେଷ ଆତ୍ମା ତାଙ୍କଠାରେ ଥିଲେ। ଏହି 4 ଜଣ ଉଚ୍ଚ ପଦବୀ ପ୍ରାପ୍ତ ହେଲେ, କାରଣ ଜ୍ଞାନ। ଆମେ ଯେଉଁ କାର୍ଯ୍ୟ କଲେ ବି ତାହା ଭଲ କରିବା ପାଇଁ ଜ୍ଞାନର ଆବଶ୍ୟକ ଅଟେ। ଯଦି ଜ୍ଞାନ ନଥିବ ହେଲେ ଆମେ ସଫଳତା ପାଇପାରିବୁ ନାହିଁ। ଯେକୌଣସି କାର୍ଯ୍ୟ କଲେ ବି ତାହା ଭଲ କରିବା ପାଇଁ ଜ୍ଞାନର ଆବଶ୍ୟକ ଅଛି। ଯଦି ତୁମେ ପାଠ ପଢ଼ୁଛ ହେଲେ ତାହା ଭଲ ଜାଣିବା ପାଇଁ, ବୁଝିବା ପାଇଁ ସଦାପ୍ରଭୁଙ୍କର ଜ୍ଞାନ ଆବଶ୍ୟକ ଅଟେ। ଯଦି ଆପଣ ପାଠ ପଢ଼ାଉଛନ୍ତି, ମାଷ୍ଟର ହେଇଛନ୍ତି, ଶିକ୍ଷା ଦେଉଛନ୍ତି, ହେଲେ ତାହା ଠିକ୍ରେ କରିବା ପାଇଁ ଆପଣଙ୍କୁ ଜ୍ଞାନର ଆବଶ୍ୟକ ଅଟେ। ଯଦି ଆପଣ ଡାକ୍ତର ହୋଇଛନ୍ତି, ଚିକିତ୍ସା ଦେଉଛନ୍ତି, ଆପଣଙ୍କର ଜ୍ଞାନର ଆବଶ୍ୟକ ଅଟେ। ଯେକୌଣସି କାର୍ଯ୍ୟ କଲେ ବି, ଯଦି ଆପଣ ଇଞ୍ଜିନିୟର ହୁଅନ୍ତୁ, କୌଣସି ଅଫିସର ହୁଅନ୍ତୁ, କୌଣସି କାମ ହେଲେ ବି ଈଶ୍ୱରଙ୍କର ଜ୍ଞାନ ଆପଣଙ୍କ ନିମନ୍ତେ ଦରକାର। ପ୍ରଭୁ ତୁମରି ଜ୍ଞାନ ମୋତେ ଦିଅ ବୋଲି ଆମେ ଆଜି ମାଗିବା। ଯାକୁବ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ଯଦି ଜ୍ଞାନର ଅଭାବ ଅଛି ହେଲେ ପ୍ରାର୍ଥନା କର, ସଦାପ୍ରଭୁ ଜ୍ଞାନ ଦିଅନ୍ତି। ଯେତେବେଳେ ସାଲମନ ଇସ୍ରାଏଲ ଦେଶର ରାଜା ହେଲେ, ସେ ଈଶ୍ୱରଙ୍କ ଠାରୁ ଜ୍ଞାନ ହିଁ ମାଗିଲେ। ମୁଁ ତ କିଛି କାମ କରୁନାହିଁ, ମୁଁ ଘରେ ଅଛି ବୋଲି ଆପଣ ଭାବନ୍ତୁ ନାହିଁ। ଯଦି ଭଉଣୀମାନେ କେବଳ ଘରେ ଅଛନ୍ତି ହେଲେ ଆପଣା ପରିବାର ଗଠନ କରିବା ପାଇଁ ମଧ୍ୟ ଜ୍ଞାନର ଆବଶ୍ୟକ ଅଛି। ଈଶ୍ୱରଙ୍କର ଜ୍ଞାନ ଥିଲେ ଆପଣ ପରିବାରକୁ ଭଲ କରି ଗଠନ କରିପାରିବେ। ପିଲାମାନଙ୍କୁ ଆଗକୁ ନେବା ପାଇଁ ଈଶ୍ୱରଙ୍କର ଜ୍ଞାନ ଦରକାର। ଯଦି ଆପଣ ଘରେ ରାନ୍ଧୁଛନ୍ତି, ତାହା ଯେପରି ଭଲ କରି କରିବେ ସେଥିପାଇଁ ମଧ୍ୟ ଜ୍ଞାନ ଦରକାର। ଯେକୌଣସି କାର୍ଯ୍ୟ ହେଲେ ବି ଆପଣଙ୍କୁ ଜ୍ଞାନର ଆବଶ୍ୟକ ଅଟେ। ଯଦି ଆପଣ ଈଶ୍ୱରଙ୍କର ସେବା କରୁଛନ୍ତି ହେଲେ ଈଶ୍ୱରଙ୍କର ଜ୍ଞାନ ବହୁତ ଆବଶ୍ୟକ ଅଟେ। କାହାରି ସଙ୍ଗରେ ମୁଁ କେମିତି କଥା ହେବି, ଈଶ୍ୱରଙ୍କ ବାକ୍ୟ ମୁଁ କିପରି ବୁଝିବି, ଏଥିପାଇଁ ପ୍ରଭୁ ମୋତେ ଜ୍ଞାନ ଦିଅ ବୋଲି ଆମେ ମାଗିବା। ସଦାପ୍ରଭୁଙ୍କ ଜ୍ଞାନ ଯଦି ଆମ ଜୀବନରେ କାର୍ଯ୍ୟ କରିବ, ହେଲେ ଆମ୍ଭମାନେ ଈଶ୍ୱରଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରିହେବ। ଆଜି ଆମେ ଯେଉଁ କାର୍ଯ୍ୟ କରୁ, ସେଥିରେ ନିପୁଣ ହେବା ନିମନ୍ତେ ସଦାପ୍ରଭୁଙ୍କର ଜ୍ଞାନ ଆମେ ମାଗିବା। ହେଲେ ଜ୍ଞାନ ମୁଁ କେମିତି ପାଇବି? ବାକ୍ୟ କହେ, ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ଈଶ୍ୱରଙ୍କର ଜ୍ଞାନ ପାଇବା ପାଇଁ ଆମେ କ'ଣ କରିବା? ତାଙ୍କଠାରେ ମାଗିବା ଆଉ ତାହାଙ୍କର ବାକ୍ୟ ପଢ଼ିବା। ବାଇବେଲରେ ଯେଉଁ ବାକ୍ୟ ସବୁ ଲେଖା ହେଇଛି, ତାହା ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ, ମାନେ ଈଶ୍ୱରଙ୍କ ମୁଖରୁ ଜ୍ଞାନ ନିର୍ଗତ ହୁଏ। ବାଇବେଲ ଜ୍ଞାନର ବହି ଅଟେ। ବାଇବେଲକୁ ଆଗ୍ରହ ସହ ଆମେ ପଢ଼ିବା, ଧ୍ୟାନ କରିବା, ସେଥିରେ ଆମେ ଜ୍ଞାନ ପାଇହେବ। ତାଙ୍କ ବାକ୍ୟରେ ଆମେ ଆମୋଦ ପ୍ରମୋଦ କରିବା, ହେଲେ ଈଶ୍ୱରଙ୍କର ଜ୍ଞାନ ଆମେ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ ବୋଲି ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କହିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ତୁମଠାରୁ ଆମେ ଜ୍ଞାନ ପାଇପାରିବୁ, ଏହି ଜଗତରେ ଆମେ ସଫଳତା ପାଇପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେପରି କାର୍ଯ୍ୟ କରିବାରେ ନିପୁଣ ହୋଇପାରିବେ ପ୍ରଭୁ, ଅନ୍ୟମାନଙ୍କ ଅପେକ୍ଷା ବୁଦ୍ଧିମାନ ହୋଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା, ତୁମେ ହିଁ ଆମମାନଙ୍କର ଜ୍ଞାନ ଅଟ ପ୍ରଭୁ। ତୁମେ ଜୋସେଫଙ୍କୁ, ଦାନିଏଲଙ୍କୁ ତୁମେ ଆଶୀର୍ବାଦ କରିଥିଲ ପ୍ରଭୁ, ତୁମରି ଜ୍ଞାନରେ ବୁଦ୍ଧିରେ ସେମାନଙ୍କୁ ପୂର୍ଣ୍ଣ କରିଥିଲ। ତାହାଦ୍ୱାରା ପ୍ରଭୁ ସେମାନେ ଉନ୍ନତି ପାଇଲେ। ଆମମାନଙ୍କୁ ମଧ୍ୟ ତୁମେ ଏପରି ସାହାଯ୍ୟ କର ଯେ ଆମେ ପ୍ରଭୁ ତୁମରି ଜ୍ଞାନ ଦ୍ୱାରା ଆମେ ସଫଳତା ପାଇପାରିବୁ, ତୁମର ନାମର ଗୌରବ ନିମନ୍ତେ ଆମେ ମଧ୍ୟ ବଞ୍ଚିପାରିବୁ। ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ପାଠ ପଢ଼ୁଛନ୍ତି ପ୍ରଭୁ, ସେମାନଙ୍କୁ ଉତ୍ତମ ଜ୍ଞାନ ଦିଅ, ସେମାନେ ଯେପରି ସମସ୍ତ ବିଷୟ ବୁଝିପାରିବେ ଓ ପରୀକ୍ଷାରେ ଲେଖିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ମୋର ଜ୍ଞାନର ଅଭାବ ଅଛି ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ତୁମଠାରୁ ପ୍ରଭୁ ଉତ୍ତମ ଜ୍ଞାନ ପାଇବାକୁ ଚାହାନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁ ସ୍ଥାନରେ ସେମାନେ କାର୍ଯ୍ୟ କରନ୍ତି, ସେହି କାର୍ଯ୍ୟକ୍ଷେତ୍ରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଯେପରି ପ୍ରଭୁ 10 ଗୁଣ ଅଧିକ ଜ୍ଞାନବାନ ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ତୁମରି ପବିତ୍ର ଆତ୍ମା ଆମ୍ଭମାନଙ୍କ ଠାରେ ଅଛନ୍ତି। ଆମେ ଯେପରି ତୁମରି ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମର କାର୍ଯ୍ୟ ସବୁ ଭଲ ଭାବରେ କରିପାରିବୁ, ଆମର ଗୃହ ଭଲ କରି ଆମେ ଚଳାଇ ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ସନ୍ତାନମାନଙ୍କୁ ତୁମେ ଆଶୀର୍ବାଦ କର। ଆମର ପିଲାମାନେ ଯେପରି ପ୍ରଭୁ ଯୀଶୁଙ୍କ ପରି ଜ୍ଞାନରେ ଦିନକୁ ଦିନ ବୃଦ୍ଧି ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଯୁବା ଅବସ୍ଥାରେ ଅଛନ୍ତି, ସେମାନେ ଯେପରି ପ୍ରଭୁ ଦାନିଏଲଙ୍କ ପରି ତୁମକୁ ଭୟ କରିବେ, ଏହି ଜଗତ ଦ୍ୱାରା ପ୍ରଭୁ ନିଜକୁ ଅଶୁଚି ନ କରି ପ୍ରଭୁ ତୁମର ସନ୍ତୁଷ୍ଟ ପାତ୍ର ହୋଇପାରିବେ, ସେଥିପାଇଁ ଆମର ପିଲାମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ତୁମର ସେବା କରୁଛନ୍ତି, ସେମାନଙ୍କୁ ବିଶେଷ ଜ୍ଞାନ ଦିଅ ପ୍ରଭୁ। ତୁମରି ଜ୍ଞାନରେ ତୁମ ରାଜ୍ୟକୁ ଗଠନ କରିପାରିବେ, ବୃଦ୍ଧି କରିପାରିବେ, ସେଥିପାଇଁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ କର ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। बुद्धि यहोवा ही देता है, ज्ञान और समझ की बातें उसी के मुंह से निकलती हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।